ଆଶୀର୍ବାଦ, ଯେଉଁ ଦୁର୍ଗାଙ୍କର ଯେଉଁ ଶକ୍ତି, ସେ ସବୁ ଆପଣ ଏ ସିନେମା ଦେଖିବାକୁ ମିଳିବ। ଗୋଟେ ନାରୀଟେ କେମିତି ସଂଘର୍ଷ କରୁଛି। ଆମେ ଯେଉଁ ଦୂରେଇ ଦେଇଛେ ଦର୍ଶକଙ୍କୁ, ପାଖକୁ ଆଣିବାକୁ ତ ସମୟ ଲାଗିବ ନା। ଏ ତ ଗୋଟେ ରାତିର କଥା ନୁହେଁ ନା। ଭଲ ସିନେମା ହେଉଛି, ହେବ। ଓଡ଼ିଆ ସିନେମା ତା'ର ନିଶ୍ଚିତ ଭାବରେ ଇତିହାସକୁ ଦୋହରାଇବ। ପୁଣି ତ ଓଡ଼ିଆ ସିନେମା ତା'ର ଯେଉଁ ପ୍ରକୃତି ପ୍ରବୃତ୍ତି ନିଶ୍ଚିତ ଭାବରେ ଆଉ ଥରେ ଦେଖେଇବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭଲ ପାଇବେ ଓଡ଼ିଆ ସିନେମାକୁ। ସମୟ ଟିକେ ଲାଗିବ ଦରକାର ଏବଂ ସବୁ ଦୃଷ୍ଟିରୁ ଆମେ କହିବୁ 100% ଦୁର୍ଗା ସଫଳ ସିନେମା ହେବ।
ଓଡ଼ିଶା ବଜାରରେ ଗୋଟେ ବହୁତ ଗୁଡ଼ିଏ ଫିଲ୍ମ ଆସୁଛି, ସୁପରଷ୍ଟାର ଅନୁଭବଙ୍କର ଆସୁଛି, ତ ଦୁର୍ଗା କେମିତି କ'ଣ ତା ଭିତରେ ଗୋଟେ?
ଏଠି ସୁପରଷ୍ଟାର ଫୁପରଷ୍ଟାରଙ୍କ କିଛି ଆବଶ୍ୟକତା ପଡ଼େନି ଓଡ଼ିଆ ସିନେମାରେ। ବାହାରେ ବି ଦେଖୁଥିବେ, ଯାହା କାହାଣୀ, କଣ୍ଟେଣ୍ଟ ୟା ପରେ ସମସ୍ତଙ୍କର ଥାଏ। କାରଣ ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ହିରୋ ଫ୍ଲପ୍ ବି କରିଦେଇଛନ୍ତି, କାରଣ କାହାଣୀ, ସ୍କ୍ରିନ୍ ପ୍ଲେ, ଚିତ୍ରନାଟ୍ୟ, ସଂଳାପ ଏସବୁ ଭୁଲଭାଲ ଥାଏ। ତେଣୁ ମୁଁ ଚାହିଁଲେ, ମୁଁ ଭଲ ଆକ୍ଟିଂ କରିଦେଲେ ଯେ ଫିଲ୍ମଟା ଭଲ ହେଇଯିବ କି ମୋ ନାଁରେ ଫିଲ୍ମ ଚାଲିଯିବ, ସେମିତି କିଛି ମାନେ ନାହିଁ। ସିନେମାର କାହାଣୀ ହେଉଛି ହିରୋ। ଯାହାର କାହାଣୀ, ସଂଳାପ ମଜବୁତ ଥିବ ନା, ସେଠି ଆଉ କିଛି ହିରୋ ଫିରୋ ଆବଶ୍ୟକତା ପଡ଼େନି। ତେଣୁ ଏଇ ସିନେମା ମୁଁ ସେମିତି କହିବି ଯେ ଦୁର୍ଗା ନିଶ୍ଚିତ ଭାବରେ ଦୁର୍ଗତି ନାରୀ, ଦୁର୍ଗତି ନାଶିନୀଙ୍କର ଯେଉଁ ସାହଚର୍ଯ୍ୟ, ଯେଉଁ ଆଶୀର୍ବାଦ, ଯେଉଁ ଦୁର୍ଗାଙ୍କର ଯେଉଁ ଶକ୍ତି, ସେ ସବୁ ଆପଣ ଏ ସିନେମା ଦେଖିବାକୁ ମିଳିବ। ଗୋଟେ ନାରୀଟେ କେମିତି ସଂଘର୍ଷ କରୁଛି, ଜୁଡ଼ିସିଆଲ ସିଷ୍ଟମ୍ ଦେଇକି ନିଜକୁ କେମିତି ପ୍ରମାଣିତ କରି ସମାଜର ବାଧାବନ୍ଧନରୁ ତ ଆଘାତ ପ୍ରତିଘାତରୁ ମୁକ୍ତ ହେଇକି ନିଜକୁ ପ୍ରତିଷ୍ଠିତ କରିପାରୁଛି, ସେଇଟା ଗୋଟେ ସିନେମାରେ ଦେଖିବେ। ଏବଂ ସୁନ୍ଦର ଭାବରେ ବନେଇଛନ୍ତି ସିନେମାଟା। ମାନେ ସମସ୍ତଙ୍କୁ ଯେମିତି ଆଳୁ ପୋଟଳ ଯେ ଭଲ ଡାଲମାଟେ କରିଦେବେ ତା ନୁହଁ, ଯିଏ ଭଲ ତିଆରି କରିପାରିବ ସେ ସେମ୍ ପରିବା, ସେମ୍ ଶସ୍ୟ, ତେଣୁ ସେମ୍ ଇନଗ୍ରିଡ଼ିଏଣ୍ଟ, କିନ୍ତୁ ଯିଏ ଭଲ କରିପାରିଲା ସେ ହେଲା ଭଲ। ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଦୁର୍ଗା ଗୋଟେ ଭଲ ସିନେମା ହେବ।
ଭଲ ଭଲ କଣ୍ଟେଣ୍ଟ ନେଇକି ତିଆରି ହେଉଛି, ତଥାପି ଦର୍ଶକମାନେ ମୁହଁ ଫେରାଉଛନ୍ତି ଓଡ଼ିଆ ସିନେମା।
ଆସିବେ, କାରଣ ଯେଉଁ ଦର୍ଶକମାନେ ଯେଉଁ ପୁରା ମୁହଁ ଫେରେଇ ନେଇଛନ୍ତି, ଆମେ ରାତାରାତି କେମିତି କହିବା ଯେ ଆସିବେ? ଏମିତି କିଛି ଭଲ ସିନେମା ତିଆରି ହେବ, ତାପରେ ଲୋକମାନେ ଜାଣିବେ, ଆଚ୍ଛା ଠିକ୍ ଅଛି, ଭଲ ସିନେମା ହେଲାଣି, ତାପରେ ଆସ୍ତେ ଆସ୍ତେ। ଆମେ ବି ଆସି ମାନେ ଭାବିବା ଭୁଲ, କାରଣ ଆମେ ଯେଉଁ ଦୂରେଇ ଦେଇଛେ ଦର୍ଶକଙ୍କୁ, ପାଖକୁ ଆଣିବାକୁ ତ ସମୟ ଲାଗିବ ନା। ଏ ତ ଗୋଟେ ରାତିର କଥା ନୁହେଁ ନା। ଭଲ ସିନେମା ହେଉଛି, ହେବ। ଓଡ଼ିଆ ସିନେମା ତା'ର ନିଶ୍ଚିତ ଭାବରେ ଇତିହାସକୁ ଦୋହରାଇବ। ପୁଣି ତ ଓଡ଼ିଆ ସିନେମା ତା'ର ଯେଉଁ ପ୍ରକୃତି ପ୍ରବୃତ୍ତି ନିଶ୍ଚିତ ଭାବରେ ଆଉ ଥରେ ଦେଖେଇବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭଲ ପାଇବେ ଓଡ଼ିଆ ସିନେମାକୁ। ସମୟ ଟିକେ ଲାଗିବ।
ଏଇଥିରେ ବଲିଉଡର ହିରୋଇନ ଦେଖୁଛନ୍ତି ତ, ବିଗ୍ ବଜେଟ୍ ନା ଏଇଟା ସ୍ମଲ୍ ବଜେଟ୍? ବଲିଉଡର ହିରୋଇନ ଅଛନ୍ତି।
ହଁ, ବଲିଉଡ଼ର ହିରୋଇନ୍ ମାନେ ଆଉ ସ୍ମଲ୍ ବଜେଟ୍ କୁଆଡ଼େ ହେବ? ପୁରା ବିଗ୍ ବଜେଟ୍। ବିଗ୍ ନହେଲେ ଆଉ କ'ଣ, ବୁଝିପାରୁନ କି? ସେ ବଲିଉଡ଼ରୁ ଯାହା ଯେଉଁ ପ୍ରଡ୍ୟୁସର କ୍ଷମତା ଅଛି ହିରୋଇନ୍କି ଆଣିକି ଓଡ଼ିଆ ସିନେମାରେ ସ୍ଥାନ ଦେବାକୁ, ତାହେଲେ ଆଉ ସ୍ମଲ୍ ବଜେଟ୍ କେଉଁଠି ହେଲା? ତାର ତ ଫ୍ଲାଇଟ୍ ଖର୍ଚ୍ଚ, ତାର ତ ଆଟେଣ୍ଡାଣ୍ଟ ଖର୍ଚ୍ଚ ତ ବୁକେଇ ଯାଇଥିବ ବହୁତ। ତେଣୁ ସବୁ ଦିଗରୁ, ଖାଲି ଯେ ବଲିଉଡ଼ ହିରୋଇନ୍ ନୁହେଁ, ମେକିଂ ଯେମିତି ହେଇଛି, କ୍ୟାମେରା ଯେମିତି ୟୁଜ୍ ହେଇଛି, ନିର୍ଦ୍ଦେଶନାଗତ ଶୈଳୀ ଯେମିତି ଆପ୍ଲାଏ ହେଇଛି, ମ୍ୟୁଜିକ୍ ଯେମିତି ହେଇଛି, ଗୀତ ଯେମିତି ହେଇଛି, ଆଇଟମ୍ ନମ୍ବର ଯେମିତି ହେଇଛି, ସବୁ ଦିଗରୁ ଆମେ କହିବା it's a big budgeted movie। ମୁଁ ବିଗ୍ ବଜେଟ୍ ଫରରେ ବି ଯାଉନି। ଆଉ ଥରେ ବି ମୁଁ କହୁଛି, ବିଗ୍ ବଜେଟ୍ ଫିଗ୍ ବଜେଟ୍ ନୁହଁ। ଯେଉଁ ସିନେମା ଭଲ ସିନେମା, ସେ ସ୍ମଲ୍ ବଜେଟ୍ ହେଉ, ବିଗ୍ ବଜେଟ୍ ହେଉ, ଯେଉଁ ଲୋକଙ୍କ ହୃଦୟକୁ ଯେଉଁଟା ଛୁଇଁବ, ସେଇଟା ହେବ ବେଷ୍ଟ ସିନେମା। ଯଦି ମୌଳିକ କାହାଣୀ ଯିଏ ବି କପି କରୁଛି, ସିଏ ବି କହୁଛି ମୌଳିକ କାହାଣୀ। ଯିଏ ବି ଅରିଜିନାଲ ଆମ ଭଳିଆ କରୁଛି, ସିଏ ବି କହୁଛି ମୌଳିକ କାହାଣୀ। ଦର୍ଶକ ତା ଭିତରେ କନଫ୍ୟୁଜନରେ ରହୁଛନ୍ତି। ତାର ଉତ୍ତରଦାୟିତ୍ୱ ଆପଣମାନଙ୍କୁ ନେବାକୁ ପଡ଼ିବ। ତାର ଦାୟିତ୍ୱ ଆପଣମାନଙ୍କୁ ନେବାକୁ ପଡ଼ିବ, କାରଣ ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନଙ୍କ ଉପରେ ବହୁତ ଭରସା ଅଛି ସମାଜରେ ଲୋକଙ୍କର, ଦର୍ଶକଙ୍କ ଉପରେ। ଆପଣ ଗୋଟେ ଭଲ ସିନେମାକୁ ଯଦି ଚାହିଁବେ ଖରାପ କରିଦେବେ, ଗୋଟେ ଖରାପ ସିନେମାକୁ ଯଦି ଚାହିଁବେ ଭଲ କରିଦେବେ। ତାର କାରଣ ହେଉଛି ଆପଣଙ୍କ ଉପରେ ଦର୍ଶକମାନଙ୍କର ଅଗାଢ଼ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ। ମୁଁ ଦେଖିଛି, ଖବରକାଗଜ ଠାରୁ ଆରମ୍ଭ କରିକିରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଲୋକମାନଙ୍କର ଏତେ ରକ୍ତ ଭିତରେ ଅଛି, ଏତେ ଭଲ ପାଇବା ଅଛି ଆପଣମାନଙ୍କର, ଲୋକଙ୍କର ଭଲ ପାଇବା ଅଛି ଆପଣମାନଙ୍କ ପ୍ରତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ସେମାନେ ଗୁରୁଜ୍ଞାନ ବୋଲି ମନେ କରନ୍ତି। ତେଣୁ ମୋ କହିବା କଥା ହେଲା, ଆମମାନଙ୍କ ଠାରୁ ଆମେ ସମସ୍ତେ କହୁଛୁ ଯେ ଆମେ ଭଲ ସିନେମା କରୁଛୁ, କିନ୍ତୁ ଆପଣମାନଙ୍କର ଦାୟିତ୍ୱ ହେବା ଦରକାର ଯେ ଭଲ ସିନେମା କିଏ କରୁଛି, ସତ କିଏ କହୁଛି, ମିଛ କିଏ କହୁଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଏବଂ ଯୋଉ କଥା ନିର୍ଦ୍ଦେଶକ ତାପସ ସରଗରିଆ କହିଲେ ଯେ ନାରୀ କୈନ୍ଦ୍ରିକ ସିନେମା ଯେତେବେଳେ ଯୋଉ ସମୟରେ ହୁଏ, ତାକୁ ଲୋକମାନେ ଆଦର କରନ୍ତି। ଆମେ ଜନ୍ମ ହେଲା ଦିନୁ ଯୋଉ ସିନେମା ବି ଦେଖିଛୁ ଏବଂ ଆଜି ପର୍ଯ୍ୟନ୍ତ ବି ଦେଖୁଛୁ, ନାରୀ କୈନ୍ଦ୍ରିକ ସିନେମା ଲୋକଙ୍କୁ ଆଦର ଲାଗେ। ତେଣୁ ବହୁତ କଷ୍ଟ କରିକି ସେମାନେ କରିଛନ୍ତି।
ଏବଂ ସମସ୍ତେ ଗୋଟେ ଭଲ ସିନେମା କରିବା ଇଚ୍ଛାରେ ବହୁତ ସଂଘର୍ଷ କରି ସମସ୍ତେ ଏ ଟୁ ଜେଡ୍ ମୁଁ ଦେଖିଛି, ନୂଆ କଳା ଠାରୁ ଆରମ୍ଭ କରିକି ଶକ୍ତି ଭାଇ ପର୍ଯ୍ୟନ୍ତ ସବୁ ସମୟ ଦେବା, ରାତି 2ଟା 3ଟା ପର୍ଯ୍ୟନ୍ତ ସୁଟିଂ କରିବା ସମସ୍ତେ। ଏବଂ ପ୍ରଯୋଜକଙ୍କର ମାନେ କ'ଣ ମାନେ ବିଚଳିତ ନ ହେବା ପ୍ରଯୋଜକ ମୁଁ ଦେଖିଛି। ବହୁତ ପ୍ରଯୋଜନାରେ କାମ କଲିଣି, ମୋର 30-35 ବର୍ଷର ଅଭିଜ୍ଞତା, କିନ୍ତୁ ଏତେ ବିଚଳିତ ମୁଁ ଏମିତି ବହୁତ ଲୋକ ହୁଅନ୍ତି, ସାଉଟ୍ କରନ୍ତି ପ୍ରଯୋଜକ, ପଇସା ନଥିଲେ ଦେଖା ପଡ଼େ, ପଇସା ଥିଲେ ଦେଖା ପଡ଼େ, ଜଣା ପଡ଼େ, କିନ୍ତୁ ଇଏ ପୁରା ନୀରବ ନିଶ୍ଚଳ ହେଇକିରି ସିନେମା କେମିତି କମ୍ପ୍ଲିଟ୍ ହେବ ତା ଭିତରେ ତା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଦୁର୍ଗା ସବୁ ଦିଗରୁ, ଷ୍ଟୋରି, କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶକ ତ ଅଭିଜ୍ଞ ନିର୍ଦ୍ଦେଶକ କହିବାକୁ ନାହିଁ, ତା ସାଙ୍ଗରେ କଳାକାର ଯେଉଁମାନେ ଅଛନ୍ତି, ମୁଁ ଆଚମ୍ବିତ। ଏ ଯେଉଁ ନୂଆ କଳାକାର ମାନେ ସବୁ ଆସିଛନ୍ତି, ମୁଁ ତାଙ୍କ ପାଖରୁ ପ୍ରଥମେ ଯେତେବେଳେ ନିର୍ଦ୍ଦେଶକ ମୋତେ କହିଲେ ପୁରା ଆମେ ରିଏଲିଜିମରେ ଯିବା, ଲାଷ୍ଟ ରିଏଲିଜିମ, ଲୋକ ଆଉ ଭାଣ୍ଡାମି ଦେଖିବାକୁ, ପ୍ରହସନ ଦେଖିବାକୁ ପସନ୍ଦ ନାହିଁ, ତ କେତେ ରିଏଲିଜିମରେ ଆମେ କରିପାରିବା, ରିଏଲିଷ୍ଟିକ ଷ୍ଟୋରି ଯେତେବେଳେ ଆମେ ଧରିଛେ, ତ ମୁଁ ତାଙ୍କ ପାଖରୁ ମାର୍କ କରିକି ମୋତେ ଶିଖିବାକୁ ପଡ଼େ ଯେ କେତେ ରିଏଲିଜିମ କି ମୁଁ ଯାଇପାରିବି। ମୁଁ ଏମିତି ତ ରିଏଲିଷ୍ଟିକ ଆପ୍ରୋଚରେ ଆକ୍ଟିଂ କରିବାକୁ ମୋତେ ଭଲ ଲାଗେ, ମୁଁ କରେ, କିନ୍ତୁ ତା ସାଙ୍ଗରେ ମୁଁ ଏଇ ସିନେମାରେ ଆହୁରି କେତେ ରିଏଲିଜିମ ହେଇପାରିବ କରିବାକୁ ଚେଷ୍ଟା କରିଛି। ସଙ୍ଗୀତ, ନିର୍ଦ୍ଦେଶନା, ଅଭିନୟ ସବୁ ଦୃଷ୍ଟିରୁ ଦୁର୍ଗା ନିଶ୍ଚିତ ଭାବରେ ଗୋଟେ ଭଲ ସିନେମା ହେବ ଏବଂ ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର। ମିଡ଼ିଆ ଭାଇମାନେ, ଆପଣ ଯେମିତି ହେଲେ ଆମ ସିନେମାକୁ ଲୋକଲୋଚନ ପାଖରେ ପହଞ୍ଚେଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ଧନ୍ୟବାଦ। ଜୟ।